ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମ ନୂଆ ବ୍ଲଗରେ ଆଜି ମୀରା ମ୍ୟାଡ଼ାମ୍ ମ୍ୟାଗି ବନେଇବେ। ଚାଲନ୍ତୁ, ମ୍ୟାଗି କ'ଣ କେମିତି ବନାଉଛନ୍ତି ଦେଖିବା। ତେଲ ଆମର ଗରମ ହେଇଯାଇଛି। ଏଥିରେ ଆମେ ସିମଲା ମିର୍ଚି ଆଉ ପିଆଜକୁ କାଟିକି ରଖିଛେ, ତାକୁ ଦେବା। ପିଆଜ, ସିମଲା ମିର୍ଚ ଆମେ ଦେଇ ଦେଇଛେ। ବର୍ତ୍ତମାନ ତାକୁ ଟିକେ ଆମେ ଗୋଳେଇ ଦେବା। ଇଏ କେତେ ସମୟ ହେବ?
ହେଇଯିବ 5 ମିନିଟ୍।
ଇଏ 5 ମିନିଟ୍ ଆକୁ ଟିକେ ଭାଜିଦେବା। ଭଲ।
5 ମିନିଟ୍ ଲାଗିବନି, 2 ମିନିଟ୍ରେ ଇଏ ଭାଜି ହେଇଯିବ, ଲୁଣ ପକେଇଲେ।
2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲକି ଭାଜିଦେବା।
ମ୍ୟାଗି ଏଠି ଗରମ ପାଣିରେ।
ଇଏ ମ୍ୟାଗିକି ଆମେ ଗରମ ପାଣିରେ ଉବାଲିକି ରଖିଛୁ, ସିଝେଇକି ରଖିଛୁ। ଆମର ବର୍ତ୍ତମାନ ଅଳ୍ପ ଅଳ୍ପ ଭାଜି ହେଇଯାଇଛି। ଏଥିରେ ଆମେ ଟିକେ ଲୁଣ ଦେଇଦେବା। ଟେଷ୍ଟ ହିସାବରେ ଆପଣ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ଆମେ ଏଥିରେ ଟିକେ ଏସବୁ ଆମର ଯେଉଁ ଘରୋଇ ମସଲା ଦେବା। ଲଙ୍କା ଗୁଣ୍ଡ ଟିକେ ଦେବା, ଧଣିଆ ଗୁଣ୍ଡ ଟିକେ ଦେବା,
ଜିରା ଟିକେ,
ଜିରା ଟିକେ ଦେବା,
ହଳଦୀ ଟିକେ,
ହଳଦୀ ଗୁଣ୍ଡ ଟିକେ ଦେବା। ଆମେ ଅଳ୍ପ ଅଳ୍ପ ଦେଇ ତାକୁ ଭଲସେ ଗୋଳେଇ ଦେବା। ଇଏ ଟିକେ ଅଲଗା ଟାଇପ୍ର ମ୍ୟାଗି ବନୁଛି। ନର୍ମାଲି ଆମେ ଯେମିତି ବନାଉ, ତାଠୁ ଟିକେ ଅଲଗା ଟାଇପ୍ର।
ଏବେ ମ୍ୟାଗି ମସଲା।
ଏବେ ଆମେ ଯେଉଁ ମ୍ୟାଗି ମସଲା ଆମ ସବୁ ମ୍ୟାଗିରେ ଥିଲା, ତାକୁ ବର୍ତ୍ତମାନ ସେ ମ୍ୟାଗି ମସଲା ସବୁ ଦେଇଦେବା। ଟିକେ ଭଲସେ ତାକୁ ଗୋଳେଇ ଦେବା। ଇଏ ଆମର ଭାଜି ହେଇଗଲାଣି, ମସଲାର ବି ବାସ୍ନା ଆସିଲାଣି। ଏଥିରେ ଆମେ ପାଣି ଦେଇଦେବା ଅଳ୍ପ ଟିକେ। ତାକୁ ଟିକେ 1ରୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଏଟାକୁ ଦେଖିବା ଆମେ। ସବୁ ଜିନିଷ ଆମର ବର୍ତ୍ତମାନ ହେଇଯାଇଛି ଠିକରେ। ବର୍ତ୍ତମାନ ଆମେ ଏଥିରେ ଟମାଟର କେଚଅପ୍ ଆଡ଼୍ କରିବା। ଟମାଟର କେଚଅପ୍ ଆମେ ଏଥିରେ ଦେବା ବର୍ତ୍ତମାନ। ଭଲସେ ଗୋଳେଇ ଦେବା। ବର୍ତ୍ତମାନ ମ୍ୟାଗି ଯେଉଁ ଆମେ ତାକୁ ସିଝେଇକି ରଖିଥିଲେ, ସେ ମ୍ୟାଗିକୁ ତା ଦେହରେ ବର୍ତ୍ତମାନ ଦେବା। ଭଲସେ ତାକୁ ମିଶେଇ ଦେବା। ହେଇଗଲା ମ୍ୟାଗି। ମ୍ୟାଗି ଆମର ବଢ଼ିଆ ସେ ବନିକି ତୟାର ହେଇଗଲା। ବର୍ତ୍ତମାନ ଆକୁ ଟେଷ୍ଟ କରିବା। ଟେଷ୍ଟ କରିବାର ଟାଇମ୍। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କ'ଣ କେମିତି ଲାଗୁଛି। ମ୍ୟାଗି ଆମର ବର୍ତ୍ତମାନ ବନିଯାଇଛି। ବର୍ତ୍ତମାନ ଟେଷ୍ଟ କରିବାର ଟାଇମ୍। ଟେଷ୍ଟ କରିକି କ'ଣ କେମିତି ଲାଗୁଛି ମ୍ୟାଗି?
ଭଲ ଲାଗୁଛି।
ମ୍ୟାଗି ଆମର ବହୁତ ବଢ଼ିଆ ସେ ବନିଯାଇଛି। ଆପଣ ବି ଘରେ ମ୍ୟାଗି ବନେଇ ଖାଆନ୍ତୁ। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ।